ଓଲକୋବି ମସଲା ସରିଲା କି ନିମକି? ତୁ ସାର୍, ତା ଭିତରେ ମୁଁ ପଲ୍ଲବୀଙ୍କୁ ପଚାରି ଦେଉଛି ସେ କେତେବେଳେ ଘରକୁ ଆସିବେ।
ଭାଇ, ମସଲାରେ ପକେଇବା ପାଇଁ ଅଳେଇଚ ଆଉ ଜାଇଫଳ ସରିଯାଇଛି।
ଠିକ୍ ଅଛି, ମୁଁ ନେଇ ଆସୁଛି। ତା ଭିତରେ ତୁ ବାକି କାମ ସବୁ ସାରିଦେ।
ସାର୍, ମୁଁ ତିନିଥର କଲ୍ କରିସାରିଲିଣି, କିନ୍ତୁ ଆଦର୍ଶ କଲ୍ ରିସିଭ୍ କରୁନାହାନ୍ତି।
ଘରେ ଆଉ କାହାକୁ ଫୋନ୍ କରି ପଚାର।
ଆଉ କାହାକୁ? ମୁଁ ଯଦି ବାବା ମାମାଙ୍କୁ ଏଇନା କଲ୍ କରିବି, ତାହେଲେ ସେମାନେ ଏ କଥା ଶୁଣିକି ବହୁତ ବ୍ୟସ୍ତ ହେଇପଡ଼ିବେ। ନା ନା ନା, ସେମାନଙ୍କୁ କଲ୍ କରିବାଟା ଠିକ୍ ହବନି ମୋର। ଆଉ ଦାଦା ଏବେ ତାଙ୍କ ରୁମ୍ରେ ଥିବେ, ସେ ଆଦର୍ଶଙ୍କ ବିଷୟରେ କିଛି ବି ଜାଣିନଥିବେ। ରୁବି ମାଉସୀ, ସେ ତ ତିଳକୁ ତାଳ କରି ଅଯଥାରେ ସମସ୍ତଙ୍କୁ ଟେନସନ୍ ଦେବେ। କ'ଣ କରିବି ମୁଁ? ହଁ, ମୁଁ ଏବେ ନିମକିକୁ କଲ୍ କରିକି ପଚାରିବି।
ହଁ ଦିଦି।
ନିମକି, ଆଦର୍ଶ କୁଆଡ଼େ ଗଲେ? ଜଲ୍ଦି ତୁ ଟିକେ ତାଙ୍କୁ ଫୋନ୍ ଦେ ତ।
ଭାଇ ତ ଏଇ ଟିକେ ପୂର୍ବରୁ ବାହାରକୁ ଚାଲିଗଲେ, ମାର୍କେଟ ଯାଇଛନ୍ତି ସେ।
ସାର୍, ମୋତେ ବି ବହୁତ ଡର ଲାଗୁଛି, କାରଣ ଆଦର୍ଶ ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ବାହାରିଗଲେ ଆଉ ତା ସାଙ୍ଗକୁ ପୁଣି ଏ ଲେଟର। ନାଇଁ ସାର୍, ମୋତେ ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ବାହାରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ। ଅଙ୍କଲ, ଆପଣ ଜଲ୍ଦି ଗାଡ଼ି ଚଲାନ୍ତୁ, ମୋତେ ଶୀଘ୍ର ଯାଇ ମାର୍କେଟ ଉପରେ ପହଞ୍ଚିବାକୁ ପଡ଼ିବ।
ନାଇଁ ପଲ୍ଲବୀ, ତମେ ଏକୁଟିଆ ଯିବନି, ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ସାର୍, ଇଏ ହେଉଛି ମୋ ଲଢ଼େଇ, it's personal. ଆଉ ମୁଁ ଚାହୁଁନି ଆପଣ ଏ ଲଢ଼େଇ ଭିତରେ ଛନ୍ଦି ହେଇଯାଆନ୍ତୁ।
ପଲ୍ଲବୀ, ଏକା ତମ ଲଢ଼େଇ ନୁହଁ, ଆମ ସମସ୍ତଙ୍କ ଲଢ଼େଇ। ଚାଲନ୍ତୁ ଅଙ୍କଲ।
ଅଙ୍କଲ, ନାଇଁ ପଡ଼ନ୍ତୁ। ଚିତ୍ତ ଅଙ୍କଲ, ଆପଣ ମୋତେ କଭର କରନ୍ତୁ।
ଠିକ ଅଛି।
ଶିଟ୍! ଚିତ୍ତ ଅଙ୍କଲ, ଚାଲନ୍ତୁ।
ସଞ୍ଜୀବ ସାର୍ ତ ଏଠି ନାହାନ୍ତି।
Sir, sir.